ସ୍କୋରବୋର୍ଡ ଦେଖିଲେ ଲାଗିବ ଦକ୍ଷିଣ ଆଫ୍ରିକାର ସହଜ ବିଜୟ। ହେଲେ ଏହା ପଛର ମୁଖ୍ୟ କାରଣ ରହିଥିଲା ବର୍ଷା। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 180 ରନ୍ରୁ ଉର୍ଦ୍ଧ୍ୱର ଟାର୍ଗେଟ ଦେବାକୁ ଯାଇଥିବା ବେଳେ ବର୍ଷା ସାଜିଥିଲା ବାଧକ। ଅଟକିଥିଲା ଖେଳ। ଡିଏଲ୍ଏସ୍ ପଦ୍ଧତିରେ ମିଳିଥିଲା 15 ଓଭରରେ 152 ରନ୍ର ନୂଆ ଟାର୍ଗେଟ। ତେବେ ପଡ଼ିଆ ଓ ବଲ୍ ଓଦା ହୋଇଯିବା ଯୋଗୁଁ ଭାରତୀୟ ବୋଲରଙ୍କ ବୋଲିଂ ଉପରେ ରହିନଥିଲା ନିୟନ୍ତ୍ରଣ। ଏହାର ସୁଯୋଗ ନେଇ ଆରମ୍ଭରୁ ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନମାନେ କରିଥିଲେ ଦମଦାର ବ୍ୟାଟିଂ। ଫଳରେ ବିଜୟ ପଥ ପରିଷ୍କାର ହୋଇଥିଲା। ଚଳିତ ଦକ୍ଷିଣ ଆଫ୍ରିକା ଓ ଭାରତ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା 5 ୱିକେଟରେ ଜିତି 1-0 ଆଗୁଆ ହୋଇଛି। ସିରିଜ ବଞ୍ଚାଇବାକୁ ହେଲେ ଭାରତକୁ ତୃତୀୟ ମ୍ୟାଚ୍ ଜିତିବାକୁ ପଡ଼ିବ। ମଙ୍ଗଳବାର ଦକ୍ଷିଣ ଆଫ୍ରିକାରେ ପୋର୍ଟ ଏଲିଜାବେଥ ସ୍ଥିତ ସେଣ୍ଟ ଜର୍ଜସ ଷ୍ଟାଡିୟମରେ ଖେଳାଯାଇଥିଲା ଚଳିତ ଟି-20 ଦ୍ୱିତୀୟ ସିରିଜ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରାରମ୍ଭରୁ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ବିନା ସ୍କୋରରେ ଆଉଟ୍ ହେବା ପରେ ଚାପ ପଡ଼ିଥିଲା। ତେବେ ତୃତୀୟ ୱିକେଟରେ ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 23 ବଲ୍ରୁ 49 ରନ୍ ଏବଂ ଚତୁର୍ଥ ୱିକେଟରେ ସୂର୍ଯ୍ୟ ଓ ରିଙ୍କୁ ସିଂଙ୍କ ମଧ୍ୟରେ 32 ବଲ୍ରେ 70 ରନ୍ର ଭାଗିଦାରୀ ହେବାରୁ ଭାରତ ମ୍ୟାଚ୍କୁ ଫେରିଥିଲା। 19.3 ଓଭରରେ ଭାରତ 180 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ରୋକିଥିଲା। ଆଉ ଡିଏଲ୍ଏସ୍ର ପଦ୍ଧତିରେ ଦକ୍ଷିଣ ଆଫ୍ରିକାକୁ 15 ଓଭରରେ 152 ରନ୍ର ଟାର୍ଗେଟ ମିଳିଥିଲା। ରିଙ୍କୁ 39 ବଲ୍ରୁ 9 ଚୌକା 2 ଛକା ସହ 68 ରନ୍ କରି ଅପରାଜିତ ଥିବା ବେଳେ ସୂର୍ଯ୍ୟ 36 ବଲ୍ରୁ 5 ଚୌକା 3 ଛକା ସହ 56 ରନ୍ କରିଥିଲେ। ତିଲକ 20 ଓଭରରୁ 29 ଓ ଜାଡେଜା 14 ବଲ୍ରୁ 19 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଗେରାଲ୍ଡ କୋଏତ୍ଜି 3ଟି ଏବଂ ତବ୍ରେଜ ସାମସି, ମାର୍କୋ ଜାନସେନ୍, ଏଡେନ୍ ମାର୍କରାମ ଓ ଓଲି ଆମସ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଦମଦାର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ପ୍ରଥମ ୱିକେଟରେ 3 ଓଭରରେ 42 ରନ୍ ଏବଂ 8 ଓଭରରେ 96 ରନ୍ କରିଥିଲା। ଦ୍ୱିତୀୟ ୱିକେଟରେ ରିଜା ହେଣ୍ଡ୍ରିକସ୍ ଓ ମାର୍କରାମଙ୍କ ମଧ୍ୟରେ 30 ବଲ୍ରୁ 54 ରନ୍ର ଭାଗିଦାରୀ ହୋଇଥିଲା। ଏହା ବିଜୟର ମୂଳଦୁଆ ପକାଇଥିଲା। ଶେଷରେ 7ଟି ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକା 13.5 ଓଭରରେ 154 ରନ୍ କରି ମ୍ୟାଚ୍ ଜିତିଥିଲା। ହେଣ୍ଡ୍ରିକସ୍ 27 ବଲ୍ରୁ 8 ଚୌକା ଗୋଟିଏ ଛକା ସହ 49 ରନ୍ କରିଥିବା ବେଳେ ମାର୍କରାମ 17 ବଲ୍ରୁ 4 ଚୌକା ଗୋଟିଏ ଛକା ସହ 30 ରନ୍, ମିଲର 12 ବଲ୍ରୁ ଅପରାଜିତ 17, ଷ୍ଟେବସ୍ 12 ବଲ୍ରୁ 14 ରନ୍ ଏବଂ ଫେଲୁକ୍ୱାୟୁ 4 ବଲ୍ରୁ ଅପରାଜିତ 10 ରନ୍ କରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର 2ଟି ଏବଂ ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମାପଚୁପ ବୋଲିଂ ପାଇଁ Tabraiz Shamsi player of the match ହୋଇଥିଲେ। Bureau report, NNS Odia.